ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ବିଜେଡିର ନିର୍ବାଚନୀ ବୈଠକ କୋରାପୁଟ ପୌର ପରିଷଦର ୱାର୍ଡ ନମ୍ବର 11ରେ ବିଜେଡି ଅସ୍ଥାୟୀ କାର୍ଯ୍ୟାଳୟ ଉଦ୍ଘାଟିତ ହେବା ସହ ନିର୍ବାଚନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜୋନାଲ କମିଟି ସଭାପତି ଜୟନ୍ତ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାଉନସିଲର ପ୍ରାର୍ଥୀ ରବି ପରିଜା, ପୂର୍ବତନ ଉପାଧ୍ୟକ୍ଷ ସଞ୍ଜଲତା ରାଉତ, ବିଜେଡି ନେତା ବିଜୟ କୁମାର ଦଳେଇ ପ୍ରମୁଖ ଉପସ୍ଥିତ ଥିଲେ। ଲୋକମାନଙ୍କର ସେବା କରିବା ନିମନ୍ତେ ଥରେ ସୁଯୋଗ ଦେବାକୁ ପ୍ରାର୍ଥୀ ରବି ପରିଜା ନିବେଦନ କରିଥିଲେ। ୱାର୍ଡ ନମ୍ବର 11ରେ ବିଜେଡି ପ୍ରାର୍ଥୀ ରବି ପରିଜା ବିଜୟୀ ହୋଇ ଇତିହାସ ସୃଷ୍ଟି କରିବେ ବୋଲି ଜୋନାଲ କମିଟି ସଭାପତି ଜୟନ୍ତ କୁମାର ମିଶ୍ର ଆଶା ପ୍ରକଟ କରିଛନ୍ତି। କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଆଜି ୱାର୍ଡ଼ ନମ୍ବର 11ର ବିଜୁ ଜନତା ଦଳ ପ୍ରାର୍ଥୀ ରବି ପରଜାଙ୍କର ଏ କାର୍ଯ୍ୟାଳୟ ଆଜି ଉଦ୍ଘାଟିତ ହୋଇଛି ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ଭୋଟର ଭାଇ ଭଉଣୀ ମା ମାନେ ଭୀଷଣ ଭାବରେ ବା ଗଭୀର ଭାବରେ ଉତ୍ସାହିତ। ରବି ପରଜା ନିଶ୍ଚିତ ଭାବରେ ଏ 11 ନମ୍ବର ୱାର୍ଡ଼ରୁ ଜିତି ଏକ ଇତିହାସ ସୃଷ୍ଟି କରିବେ ବୋଲି ସମସ୍ତେ ପ୍ରତିଶ୍ରୁତିବଦ୍ଧ।
ମୁଁ ରବି ପରଜା, ୱାର୍ଡ଼ ନମ୍ବର 11 ପାଇଁ କାଉନସିଲର ପ୍ରାର୍ଥୀ, ST councillor ପ୍ରାର୍ଥୀ ଭାବରେ ବିଜେଡ଼ି ତରଫରୁ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆମର ଯେଉଁ ବିଜେଡ଼ିର ବିଭିନ୍ନ ପ୍ରକାର ଜନସୁବିଧା ସବୁ ଆସିଛି, ସେଇଟା କେମିତି ଲୋକଙ୍କ ପାଖରେ ଯଥେଷ୍ଟ ପରିମାଣରେ ମୁଁ ପହଞ୍ଚାଇ ପାରିବି, ସେଥିପାଇଁ ମୁଁ ମୋର ଚେଷ୍ଟା ବଜାଇ ରଖିବି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋର ଅପର କଲା ସାହିର ମା ମାନଙ୍କୁ, ମୋର ଯେତେ ଭାଇମାନେ ଅଛନ୍ତି ସେମାନଙ୍କୁ ଅନୁରୋଧ କରୁଛି, ଅମି ଲାଇନ୍ର ତା ସଙ୍ଗେ ସଙ୍ଗେ ଆମର ଯେଉଁ ଅଫିସର୍ସ କଲୋନୀ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଗୋଟେ ଥର ମୋତେ ସୁଯୋଗ ଦିଅନ୍ତୁ।